ତାକୁ ଟେକା ମାରିଲାଣି। ନା, ଏଇଠି।
ଆମେ ଦିଅ, ଆମ ଜିନିଷ ପଇସା ଦିଅ।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଆପଣ ଦେଖୁଛନ୍ତି, ଆଉ କଣ କହିବୁ କୁହ? ଆମ ଘର ଦ୍ୱାର ସବୁ କୋଉଠି ସାଇଥିଲେ? 30 ବର୍ଷ ହେଲାଣି, କୋଉଠି ସାଇଥିଲେ? ଯେତେବେଳେ ଭୋଟ ନଉଛନ୍ତି ଦୌଡ଼ି ଆସୁଛନ୍ତି, ନେଲା ବେଳକୁ ଆମେ କୁଆଡେ ଯାଉଛନ୍ତି?
କଣ ହେଲା? କଣ
କୁଆଡେ ଗଲେ? କୁଆଡେ 30 ନେତା ମନ୍ତ୍ରୀ କୁଆଡେ ଗଲେ ସବୁ?
ଟାଇମ ଦେଇଥିଲା 10 11, ତ ଆଜି 11 ତାରିଖ, 11 ତାରିଖ ସରିଲା। ଯଦି ଆମେ ନ ଯିବୁ ତାହେଲେ ଆପଣମାନେ
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପର୍ଯ୍ୟନ୍ତ ସ୍ଥାୟିତ୍ୱ ନ କରିଛନ୍ତି, ଆମେ ସ୍ଥାୟୀ ନ କରିବା।
ଆଜ୍ଞା।
ଯେତେ ପର୍ଯ୍ୟନ୍ତ ଆମକୁ ସ୍ଥାୟିତ୍ୱ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ। ଆମକୁ ଭୂମିହୀନ ପ୍ରମାଣପତ୍ର ଦେଇକି ଆଜି ଆମ ସହିତ କହିଥିଲେ ଏଠୁ ଉଠିବେ। ଆମେ ସମସ୍ତଙ୍କ ଆଖିରେ ବହୁଛି, ଜଣଙ୍କ ଆଖିରେ ବହୁ ନାହିଁ ଯେ ଆମକୁ ପ୍ରତିଶ୍ରୁତି ଦେଲେ ତମେ ଭୂମିହୀନ, ତମକୁ ଆମକୁ ଭୂମିହୀନ ପ୍ରମାଣପତ୍ର ପ୍ରଦାନ କରିଛନ୍ତି, ତ ତାର ଦାବି ସେ ପୂରଣ କରିଛନ୍ତି କି କରିନାହାନ୍ତି? ତାପରେ ବି ଆମକୁ କହିଲେ ଆମେ ଜାଗା ଖାଲି କରିଛୁ, ଆମେ ଜାଗା ଖାଲି କରିଛୁ। ଏବେ ଜିନିଷ କାଢି ଦଉନାହାନ୍ତି ଆମକୁ, ଡୁଜର ଚଲାଉଛନ୍ତି ଜବରଦସ୍ତି। ତାଙ୍କ ଫୋର୍ସ ଆସିକି ରାସ୍ତା ଜାମ୍ କରୁଛନ୍ତି, ତାଙ୍କ ଫୋର୍ସ ଆସିକି ରାସ୍ତା ଜାମ୍ କରୁଛନ୍ତି, ପୁଣି ଡୁଜର ରାସ୍ତା ଜାମ୍ କରୁଛନ୍ତି। ତ ଆମେ ଜିନିଷ ପତ୍ର କେମିତି ନେବା? ତାହେଲେ ସବୁ ତାଙ୍କର ଇଚ୍ଛା ପୂରଣ କଲେ, ଆମର କଣ ପୂରଣ ହେଲା? ଆମ ଦାବି କିଛି ବି ପୂରଣ କରିଛନ୍ତି କି? ଆମ ଦାବି ଗୋଟେ ବି ପୂରଣ ହେଇନାହିଁ।
ଆଜ୍ଞା, କଣ ହେଇଛି?
ଆମେ ଯେ ଭୋଟଟା ଦଉଛୁ, ଆମ ଭୋଟ କିଛି ମୂଲ୍ୟ ନାହିଁ ନା କଣ କହୁଛନ୍ତି?
ଲେଖା ଆମର ଡକୁମେଣ୍ଟ ସବୁ ନେଲେ, ଆମେ ରୁଟି ଦଉଛୁ, ଆମର ଭୁଲ ହେଇଛି ରହିଛେ। ସେଇ ଅନୁସାରେ ଆମକୁ ଦିଅ। ଯଦି ତୁମେ ଏଦିନ କହିଲ, ତୁମେ କାଲି ପର୍ଯ୍ୟନ୍ତ ଯାଉଛ, ମାସେ ଆଗରୁ କହିଲ ସେଇ କଥାଟା ଆମକୁ କି ତୁମେ ଘର ଛାଡ଼ି ପଳା, ଆମେ ଦେବାନି। ଆମେ ସବୁ ଆସିଲେ ଜାଗା ଦେବା, ଅମକି ଦେବା, ସବୁ ଦେବା, ସବୁ କଥା ଆମକୁ କହିଲେ। ଆମେ ସେଇ ବର୍ଷ ସାରା ଆମେ ରହିଛେ, ସେଇ ପାଇଁ ରହିଛେ ଏଠି। ମାନେ ସେଇଠି କହ ତୁମେ ଘର ଭାଙ୍ଗା ହବ, ପଳାଅ ବୋଲିକି ଆମେ ଚାଲି ଯାଇଥାନ୍ତୁ।
ଆଜି ଯୋଉ ଗାଡି ଆସିଲା, ଗାଡି ଯୋଉ ପଥର ମାଡ଼ କଲେ, କଣ ପାଇଁ ମାଡ଼ କଲେ?
ନା, ପଥର ମାଡ଼ ହେଇନି। ଗାଡି କିଏ ଗାଡି ମାରିଲେ? କିଏ ଗାଡି ମାରିଲେ?
ପଥର ମାଡ଼ ଏଇଠି ଯଦି ବି କିଏ ମାରିଛନ୍ତି ତ ଆମେ ଜିନିଷ ପତ୍ର ଗୁଛେଇ ଗୁଛେଇ ସାରିଲା ପରେ, ସୁରକ୍ଷିତ ହେଇସାରିଲା ପରେ ଭାଙ୍ଗୁଛୁ, ଆପତ୍ତି ନାହିଁ। କିନ୍ତୁ ଆମ ଘରର ଜିନିଷ ପତ୍ର ଅଛି। ଗୋଟେ 105 ବର୍ଷର ବୁଢୀ ଘର ଭିତରେ ବସିଛି, ତାଙ୍କର ମାନେ ସାହସ କେମିତି ହେଲା ସେ ଘର ଭାଙ୍ଗିବାର? କାହିଁକି ମାନେ କେମିତି ଅଧିକାର ସେ ଭାଙ୍ଗୁଛନ୍ତି କୁହନ୍ତୁ? ଯେତେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନ ହେଇଛେ, ସେତେ ପର୍ଯ୍ୟନ୍ତ ଏ ଜାଗା ଆମେ ଛାଡ଼ିବୁନି, ଏଇଠି ବସିବୁ। କିଏ ଆସୁଛି ଆସୁ। ଆଜି କୁଆଡେ ଗଲେ ସେ ମାନସ ଦତ୍ତ? ଆଜି କୁଆଡେ ଗଲେ ସେ ମୋହନ ମାଝୀ? ଆଜି କୁଆଡେ ଗଲେ ସେ ନରେନ୍ଦ୍ର ମୋଦି? ଯେତେବେଳେ ଭୋଟ ପାଇଁ ଆସିକି ମା ଭଉଣୀଙ୍କ ଆଗରେ ହାତ ଯୋଡ଼ିକି ଆମକୁ ଜିତେଇ ଦିଅ, ଦେଖିବା ଆମେ କଣ କରୁଛୁ ତମ ଲାଗି, ମାନେ ତାଙ୍କୁ ଜିତେଇବାର ଏଇ ଫଳ ଭୋଗୁଛୁ ଆମେ ନା କଣ ଭାବୁଛନ୍ତି? ସରକାର ହେଲା ବୋଲେ ତମେ ମନ ଇଚ୍ଛା ଯାହା କରିବ ତାହା କରିଯିବ? ଏଇଟା ତମର ବିଚାର? ଏଇଟା ତମର ନ୍ୟାୟ? ଆମ ଦେଇକି ହେଇଛି ନା, ଏଇ ପବ୍ଲିକ ଦେଇକି ସରକାରଟା ହେଇଛି ନା? ନା ସେ ଏକଲା ଏକଲା ସରକାର ହେଇଗଲା? ଆମେ ତ କିଛି, ଆମକୁ କିଛି ତ ମୂଲ୍ୟ ଅଛି ତାଙ୍କ ପାଖର।
ଆପଣ କଣ ଚାହୁଁଛନ୍ତି କଣ?
ଆମକୁ କିଛି ସ୍ଥାୟୀ କରନ୍ତୁ ସେମାନେ, କିଛି ଆମକୁ ବୁଝନ୍ତୁ ସେଟା।
ଏତେ ବର୍ଷ ଧରିକି ଯୋଉ ରହିଛେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.